ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଓ ସୁରକ୍ଷା ପାଇଁ ସରକାର ଜଙ୍ଗଲ ସୃଷ୍ଟି କରିଛନ୍ତି। ଏଥିପାଇଁ ପ୍ରାକୃତିକ ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ବନ ବିଭାଗ ଜରିଆରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାରା ଉତ୍ପାଦନ କରି ଲୋକମାନଙ୍କୁ ବାଣ୍ଟିବା ପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଲୋକମାନେ ନିଜ ବାଡ଼ି ବଗିଚାରେ ଚାରା ରୋପଣ ପାଇଁ ଫରେଷ୍ଟ ଅଫିସକୁ ଗଲେ ଚାରା ନ ଦେଇ ଆଧାର କାର୍ଡ ଆଳ ଦେଖାନ୍ତି। ଆବଶ୍ୟକତା ଥାଇ ମଧ୍ୟ ଚାରା ନ ପାଇ ଲୋକମାନେ ନିରାଶରେ ଫେରନ୍ତି। ଲୋକମାନଙ୍କୁ ଚାରା ନ ଦେଇ କର୍ମଚାରୀମାନେ ହଜାର ହଜାର ଚାରା ନଦୀକୁ ଫିଙ୍ଗି ଦେଇଥିବା ଦେଖାଯାଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ରେବଣା ପଳାସପାଳ ବନ ବିଭାଗ କାର୍ଯ୍ୟାଳୟ ନିକଟସ୍ଥ କୁଶେଇ ନଦୀରେ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଚାରା କୁଶେଇ ନଦୀରେ ଭାସୁଥିବାର ଦେଖିବାକୁ ମିଳିଛି। ପଲିଥିନ୍ ସହିତ ଥିବା ଚାରା କିଛି ଜଳସ୍ରୋତରେ ଭାସି ଯାଇଥିବା ବେଳେ କିଛି କୂଳରେ ଲାଗିଛି, କିଛି ମଧ୍ୟ ଗଦା ଗଦା ହୋଇ ପଡ଼ି ରହିଛି। ଲୋକମାନଙ୍କୁ ଚାରା ବଣ୍ଟା ନ ଯାଇ ନଦୀକୁ ଫିଙ୍ଗି ନଷ୍ଟ କରିଥିବା ବନ କର୍ମଚାରୀ କିଏ, କାହିଁକି ଫିଙ୍ଗି ନଷ୍ଟ କରିଛି ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଝୁମ୍ପୁରାରୁ ଭୂପେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଆଜ୍ଞା ଦେଖନ୍ତୁ, ଏଇ ସବୁ ଫରେଷ୍ଟ ବାଲା ସବୁ ଚାଷ କରିକି ଚାରା କରିକି ସବୁ ଶିଶୁ, ବରଡ଼ା, ଶାଗୁଆନୀ, ଦାମୀ ଦାମୀ ଗଛ ସବୁ କିଏ ଆଣିକି ନଦୀରେ ଗୋଟେ ଟ୍ରିପ୍ ଢାଳି ଦେଇଛି।
ଦାମୀ ଦାମୀ ଗଛ।
କେତେ ଦିନ ହେଲାଣି ପଡୁଛି?
4 ଦିନ ହେଲାଣି।
ଗଛ ମାଗିଲେ କହୁଛନ୍ତି ଆଧାର କାର୍ଡ ଦିଅ।
ଆଧାର କାର୍ଡ ଦିଅ।
ଆଉ ଦେଖିଲା ବେଳକୁ ଇଆଡ଼େ ମାଗଣାରେ ଢାଳି ଦଉଛନ୍ତି ନଦୀରେ।
ଗୋଟେ ଗଛ ମାଗିଲେ ଦଉନାହାନ୍ତି। ଆଉ ଏଇଠି ସବୁ ଆଉ ଦାମୀ ଦାମୀ ଗଛ ପଡ଼ିଛି, ନା ଜାଣିନୁ ଆମେ।
ଏଟା କି ନଦୀ?
କୁଶେଇ ନଦୀ।
କୁଶେଇ ନଦୀ, ରେମା ପଳାସପାଳ।
ଏଟା ପୋଲ ତଳଟା ନା?
ପୋଲ ତଳ। ଏସବୁ କିଏ ଟ୍ରିପ୍ ଆଣିକି 4 ଦିନ ହେଲାଣି ଢାଳି ଦେଇଛି ଆଉ।